ପରଦାରେ ରିଲିଜ୍ ହେବ ନୂଆ ଓଡ଼ିଆ ସିନେମା ଚୋରଣୀ। ଦର୍ଶକ ବନ୍ଧୁ, ଏହି ସିନେମାର ଚୋରଣୀ ଭୂମିକାରେ ଅର୍ଥାତ୍ ମୁଖ୍ୟ ଭୂମିକାରେ ଅଭିନୟ କରିବେ ଅଲିଉଡ ଅଭିନେତ୍ରୀ ଶୀତଲ ପାତ୍ର ଓ ତାଙ୍କ ବିପକ୍ଷରେ ପ୍ରଥମ ଥର ହିରୋ ସାଜିବେ ଅଭିନେତା ଜଗଜିତ ପଲ। ଜଗଜିତ ପଲଙ୍କ ପ୍ରଥମ ଓଡ଼ିଆ ସିନେମା ବାପା ଆୟୁଷୀରେ ଅଛନ୍ତିରେ ଦମଦାର ପ୍ରଦର୍ଶନ ପରେ ପୁଣି ଥରେ ନଜରରେ ଆସିବେ ନୂଆ ଓଡ଼ିଆ ସିନେମା ଚୋରଣୀ ସହିତ। ଏହି ସିନେମାରେ ଶୀତଲ ପାତ୍ରଙ୍କୁ ଅନେକ ପ୍ରକାରର ଭିନ୍ନ ଭିନ୍ନ ଚରିତ୍ରରେ ଦେଖିବାକୁ ପାଇବେ ଦର୍ଶକ। ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହୋଇଥିବା ଏହି ସିନେମାର ନିର୍ଦ୍ଦେଶନା ଦେଉଛନ୍ତି ମୃତ୍ୟୁଞ୍ଜୟ ସାହୁ ଓ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ଅଭିଜିତ ମଜୁମଦାର। ଦର୍ଶକ ବନ୍ଧୁ, ଏହି ସିନେମାର ସମସ୍ତ କାମ ଅନ୍ତ ପରେ ରିଲିଜ ଡେଟ୍କୁ ଘୋଷଣା କରିଛି ପ୍ରଯୋଜନା ସଂସ୍ଥା। ଏହି ସିନେମାର ରିଲିଜ ଡେଟ୍ ସମ୍ପର୍କରେ କହିବାକୁ ଗଲେ ଆସନ୍ତା 28 ତାରିଖ ଦିନ ରବିବାର ସନ୍ଧ୍ୟା 6:30ରେ କେବଳ ତରଙ୍ଗ ଟିଭିରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଶୀତଲ ଓ ଜଗଜିତଙ୍କ ନୂଆ ଓଡ଼ିଆ ସିନେମା ଚୋରଣୀକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହିପରି ନୂଆ ନୂଆ ଓଡ଼ିଆ ସିନେମା ସମ୍ପର୍କିତ ଖବର ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଟିଏମ୍ ମ୍ୟୁଜିକାଲକୁ। ଧନ୍ୟବାଦ।
ଆରେ ହେଲେ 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 ମୋ ହାତ ଯେବେ ଖୋଜିଲି ହୁଏ ସେ ଚୋରି କରୁଛି।